ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକଙ୍କର ସରକାର, ଓଡ଼ିଶାବାସୀ ତାଙ୍କ ଉପରେ ଆସ୍ଥା ପ୍ରକଟ କରିକି ଲମ୍ବା ସମୟ ଧରିକିରି ଓଡ଼ିଶାବାସୀ ତାଙ୍କୁ ଭୋଟ ଦେଇଛନ୍ତି। ପଞ୍ଚମ ଥର ପାଇଁ ଓଡ଼ିଶାର ନେତୃତ୍ୱ ନବୀନ ବାବୁ ନେଇଛନ୍ତି ଏବଂ ନବୀନ ବାବୁଙ୍କର ସରକାର, ବିଜୁ ଜନତା ଦଳର ସରକାର ଓଡ଼ିଶାର ଚାଷୀଙ୍କୁ କିଭଳି ବିଶ୍ୱାସଘାତକତା କରିଛି, ଓଡ଼ିଶାର ଚାଷୀଙ୍କର 24 ବର୍ଷର ଶାସନରେ ଓଡ଼ିଶାର ଚାଷୀଙ୍କର ଆୟ ଅନ୍ୟ ରାଜ୍ୟ ତୁଳନାରେ କେତେ କମ୍ ଅଛି, ଏ ସରକାର ଚାଷୀଙ୍କର ଆୟ ବଢ଼ାଇ ପାରିଲା ନାହିଁ 24 ବର୍ଷର ଶାସନରେ। ସାରା ଭାରତ ବର୍ଷରେ ତଳ ଆଡ଼ୁ ଆମେ 2 ନମ୍ବର ଅଛୁ ଓଡ଼ିଶାର ଚାଷୀମାନେ। କାଳିଆ ଯୋଜନା 2019ରେ ଗୋଟେ ପ୍ରୋଜେକ୍ଟ କଲେ, ଯେଉଁଥିରେ ଘୋଷଣା କଲେ 10,000 ଟଙ୍କା କାଳିଆ ଯୋଜନାରେ ଚାଷୀଙ୍କୁ ପ୍ରଦାନ କରିବେ। ଓଡ଼ିଶା ଚାଷୀଙ୍କ ପ୍ରତି ବିଶ୍ୱାସଘାତକତା କଲେ, ଧୋକା ଦେଲେ। 2019 ନିର୍ବାଚନରେ ଜିତି ସାରିଲା ପରେ ମାତ୍ର 4000 ଟଙ୍କା ପୁଣି ସମସ୍ତ ଚାଷୀ ପାଇଲେନି। ବାଛା ବାଛା କିଛି ଚାଷୀ ଏବଂ ବିଜୁ ଜନତା ଦଳ ସହ ସମ୍ପୃକ୍ତ ଥିବା ଚାଷୀମାନଙ୍କୁ ତାଙ୍କ ଦଳୀୟ ପାଣ୍ଠି ହିସାବରେ ବାଣ୍ଟି ଦେଲେ। ଆଉ 6000 ଟଙ୍କା, ମୁଣ୍ଡ ପିଛା 6000 ଟଙ୍କା ଚାଷୀଙ୍କର ପଇସା, ତାର ହିସାବ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ସରକାର, ନବୀନ ବାବୁ ଓଡ଼ିଶା ଚାଷୀମାନଙ୍କୁ ଦେଲେ ନାହିଁ। ସୋହେଲା ସମାବେଶ, ଯେଉଁଥିରେ ନବୀନ ବାବୁ ଘୋଷଣା କଲେ 100 ଟଙ୍କା ପ୍ରତି କ୍ୱିଣ୍ଟାଲ ବୋନସ ଦେବ ଓଡ଼ିଶା ସରକାର। ଚାଷୀ ଆଶା କରି ବସିଥିଲେ ଯେ ନବୀନ ବାବୁଙ୍କ ସରକାର ଠାରୁ 100 ଟଙ୍କା ସେମାନେ ବୋନସ ପାଇବେ, କିନ୍ତୁ ଦୁର୍ଭାଗ୍ୟ, ସେଥି ମଧ୍ୟ ଚାଷୀଙ୍କୁ ଧୋକା ଏବଂ ପ୍ରତାରଣା ଦେଲେ। 100 ଟଙ୍କାର ବୋନସ ଦେବାର କ୍ଷମତା ମଧ୍ୟ ଏ ସରକାର ରଖିଲେ ନାହିଁ। ମାତ୍ର 100 ଟଙ୍କାର ଘୋଷଣା ନବୀନ ବାବୁ କଲେ, କିନ୍ତୁ ଚାଷୀଙ୍କୁ 100 ଟଙ୍କାର ବୋନସ ଦେବାର କ୍ଷମତା ମଧ୍ୟ ରଖିଲେ ନାହିଁ। ଧୋକା ଏବଂ ବିଶ୍ୱାସଘାତକତା କଲେ। ଭାରତୀୟ ଜନତା ପାର୍ଟି 2024ରେ ଓଡ଼ିଶାରେ ସରକାର ପ୍ରତିଷ୍ଠା କରିବ। ଜନାଦେଶ କ୍ଷିପ୍ର ଗତିରେ ଭାରତୀୟ ଜନତା ପାର୍ଟିର ସମର୍ଥନରେ ଯାଉଛି ଏବଂ ଆଉ ଗୋଟିଏ ଫେଜ୍ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଇଠି ମଧ୍ୟ ଭାରତୀୟ ଜନତା ପାର୍ଟି ପ୍ରତି ଲୋକଙ୍କର ଆସ୍ଥା ବିଶ୍ୱାସ ବଢୁଥିବାର କାରଣରୁ ଆମେ ଆଶାବାଦୀ, 100% ଆଶାବାଦୀ, 2024ରେ ଓଡ଼ିଶାବାସୀ ଗୋଟେ ନୂଆ ସରକାର ଦେଖିବେ। 2024ରେ ଭାରତୀୟ ଜନତା ପାର୍ଟି ଓଡ଼ିଶା ରାଜ୍ୟର ନେତୃତ୍ୱ ନେବ। 2024ରେ ଓଡ଼ିଶା ମାଟିର ଜଣେ ପୁଅ, ଓଡ଼ିଶା ମାଟିର ଜନମ ନେଇଥିବ, ଓଡ଼ିଶା ମାଟିର ଭାଷା ସଂସ୍କୃତିକୁ ସହ ଜଡ଼ିତ ଥିବ, ଓଡ଼ିଶାର ବିକାଶର ଭିଜନ ଲକ୍ଷ୍ୟ ରଖିଥିବା ଏମିତି ଜଣେ ବ୍ୟକ୍ତି ଏ ଦେଶର, ଏ ରାଜ୍ୟର ନେତୃତ୍ୱ ନେବାକୁ ଯାଉଛି 2024ରେ ଭାରତୀୟ ଜନତା ପାର୍ଟିର। ଏବଂ 2024ରେ ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ପ୍ରତିଷ୍ଠା ହେଲେ ଭାରତୀୟ ଜନତା ପାର୍ଟିର ଯେଉଁ ସଂକଳ୍ପ ଅଛି, ଭାରତୀୟ ଜନତା ପାର୍ଟି ଜନାଦେଶକୁ ସମ୍ମାନ ଦଉଛି, ଜନମତକୁ ସମ୍ମାନ ଦଉଛି। ଭାରତୀୟ ଜନତା ପାର୍ଟି ଚାଷୀମାନେ ଯେଉଁ ଆସ୍ଥା ବିଶ୍ୱାସ ପ୍ରକଟ କରିକି ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବାର ପ୍ରକ୍ରିୟା ଜାରି ରଖିଛନ୍ତି, ଭାରତୀୟ ଜନତା ପାର୍ଟି 5 ବର୍ଷର ଶାସନରେ ଚାଷୀଙ୍କ ପାଇଁ, ସେ ମତ୍ସ୍ୟଜୀବୀ ଚାଷୀ ହୁଅନ୍ତୁ, ସେ ମୀନ ପାନ ଚାଷୀ ହୁଅନ୍ତୁ, ନଡ଼ିଆ ଚାଷୀ ହୁଅନ୍ତୁ, ପଶୁପାଳନର ଚାଷୀ ହୁଅନ୍ତୁ, ସାମଗ୍ରିକ ଭାବେ ଓଡ଼ିଶାରେ ଏ ଚାଷ କ୍ଷେତ୍ରରେ ନିର୍ଭର କରୁଥିବା ଚାଷୀମାନଙ୍କ ପାଇଁ ଯେଉଁ ଏଜେଣ୍ଡା ପ୍ରସ୍ତୁତ କରିଛି, ଯେଉଁ ସଂକଳ୍ପ ନେଇଛି, ସେ ସଂକଳ୍ପ ବିଷୟରେ ମୁଁ ଆପଣମାନଙ୍କ ସାମ୍ନାରେ କିଛି ତଥ୍ୟ ରଖିବାକୁ ଚାହୁଁଛି। ବିଜୁ ଜନତା ଦଳ ଧୋକା ଏବଂ ପ୍ରତାରଣା ଦେବାରେ ବୋଧେ ସାରା ଭାରତବର୍ଷରେ ଏକ ନମ୍ବର ଦଳ। କାଳିଆ ଯୋଜନାରେ ଧୋକା, 100 ଟଙ୍କା ବୋନସ ଦେବାରେ ଧୋକା ଏବଂ ଏଥର ପୁଣି 2024 ନିର୍ବାଚନରେ ପୁଣି ଚାଷୀଙ୍କୁ ପ୍ରଲୋଭିତ କରିବା ପାଇଁ ଚାଷୀଙ୍କ ଝିଅ ବିବାହ ପାଇଁ 25,000 ଟଙ୍କାର ସଂକଳ୍ପ ପତ୍ର ଜାରି କରିଛନ୍ତି। 2019ରେ ମଧ୍ୟ ସମାନ ସଂକଳ୍ପ ପତ୍ର ବିଜୁ ଜନତା ଦଳ 25,000 ଟଙ୍କା ଚାଷୀ ପରିବାରକୁ ବିବାହ ସହାୟତା ଦେବାର ଘୋଷଣା କରିଥିଲେ। ବିଜୁ ଜନତା ଦଳର ନେତାମାନେ ଯେତେବେଳେ 2024 ନିର୍ବାଚନ ଲଢୁଛନ୍ତି, ଚାଷୀମାନଙ୍କୁ ଉତ୍ତର ଦେଇପାରିବେ କି? 2019ରେ ଯେଉଁ ସେମାନେ ସଂକଳ୍ପ ପତ୍ର ଜାରି କରିଥିଲେ ଚାଷୀର ବିବାହ ସହାୟତା 25,000 ଟଙ୍କା ତାଙ୍କୁ ଦେବା ପାଇଁ, ଓଡ଼ିଶାର କୌଣସି ଗୋଟିଏ ଚାଷୀଙ୍କୁ 25,000 ଟଙ୍କାର ସହାୟତା ବିଜୁ ଜନତା ଦଳର ସରକାର ଦେଲେ କି?
ତାର ଉତ୍ତର ଦେବାର ମଧ୍ୟ ଆଜି ନିର୍ବାଚନ ସମୟରେ ବିଜୁ ଜନତା ଦଳର ନେତାମାନେ ଓଡ଼ିଶାର ଚାଷୀଙ୍କୁ ଉତ୍ତର ଦେବାର ସମୟ ଆସିଛି। ଭାରତୀୟ ଜନତା ପାର୍ଟି ଯେଉଁ ସଂକଳ୍ପ ନେଇଛି, ମୁଁ ଆପଣମାନଙ୍କର ସାମ୍ନାରେ ସଂକ୍ଷେପରେ ସେ ସଂକଳ୍ପ ଉପରେ କହିଦେବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟିର ସରକାର ତ ପ୍ରତିଷ୍ଠା ହେବ, ଓଡ଼ିଶାର ଜନାଦେଶ ଭାରତୀୟ ଜନତା ପାର୍ଟିର ସପକ୍ଷରେ ଯାଉଛି ଏବଂ ଭାରତୀୟ ଜନତା ପାର୍ଟି 2024ରେ ପ୍ରତିଷ୍ଠା ହେବ, ଓଡ଼ିଶାରେ ସରକାର ହେବ। 5 ବର୍ଷ ଭିତରେ ଚାଷୀଙ୍କର କିଭଳି ଆୟ ଦ୍ୱିଗୁଣିତ ହେବ, କୃଷି ଚାଷୀ ହେଉ, ମତ୍ସ୍ୟଜୀବୀ ଚାଷୀ ହେଉ, ପଶୁପାଳନ ଚାଷୀ ହେଉ, ନଡ଼ିଆ ଚାଷୀ ହେଉ, କିଭଳି ବ୍ୟାପକ ମାତ୍ରାରେ ଓଡ଼ିଶା ରାଜକୋଷ ତାଙ୍କ ପାଇଁ ସ୍ୱତନ୍ତ୍ର ପାଣ୍ଠିର ଯୋଜନା କରିବ, ତାଙ୍କୁ କିଭଳି କୋଉ ଦିଗରେ ସହାୟତା ଦେବ ରାଜକୋଷ ପାଣ୍ଠିରୁ, ସେ ବିଷୟରେ ଭାରତୀୟ ଜନତା ପାର୍ଟି ଗୋଟେ ସଂକଳ୍ପ ପତ୍ର ଓଡ଼ିଶାବାସୀଙ୍କ ସାମ୍ନାରେ ଆଗତ କରିସାରିଛି। ଏବଂ ମୁଁ ଆପଣମାନଙ୍କୁ ସେ ସଂକଳ୍ପ ବିଷୟରେ ଦୁଇ ତିନିଟି କଥା କହିଦେବାକୁ ଚାହୁଁଛି। ଭାରତୀୟ ଜନତା ପାର୍ଟିର ସରକାର ଯେଉଁଦିନ ପ୍ରତିଷ୍ଠା ହେବ, ଠିକ୍ ତାର ପରେ ପରେ ଚାଷୀଙ୍କର ଧାନ, 1 କ୍ୱିଣ୍ଟାଲ ଧାନ ଚାଷୀ ବିକିବ, 3100 ଟଙ୍କା ପ୍ରତି କ୍ୱିଣ୍ଟାଲରେ ଭାରତୀୟ ଜନତା ପାର୍ଟି ଚାଷୀଙ୍କଠୁ ଧାନ କିଣିବ। ଡିବିଟି ଜରିଆରେ 48 ଘଣ୍ଟା ଭିତରେ ମଣ୍ଡିରେ ଧାନ ବିକିଥିବା ଚାଷୀ ତାର ପ୍ରାପ୍ୟ ପାଇବ। ବର୍ତ୍ତମାନ ଯେଉଁ ବ୍ୟାପକ ମାତ୍ରାରେ କଟନୀ ଛଟନୀର ବ୍ୟବସ୍ଥା ବିଜୁ ଜନତା ଦଳର ସରକାର କରୁଛି ଏବଂ 500 କୋଟି ଟଙ୍କା ଗୋଟିଏ ବର୍ଷରେ କଟନୀ ଛଟନୀ ଜରିଆରେ ଚାଷୀଙ୍କର ପଇସା ଯେଉଁ ବିଜୁ ଜନତା ଦଳର ସରକାର ଲୁଟ୍ କରୁଛି, ତାକୁ ଭାରତୀୟ ଜନତା ପାର୍ଟି ସେ କଟନୀ ଛଟନୀ ବ୍ୟବସ୍ଥାକୁ ବନ୍ଦ କରିବ ଏବଂ ସିଧାସଳଖ ଏମଏସପି ଏବଂ ରାଜ୍ୟ ସରକାର ଯେଉଁ 3100 ଟଙ୍କା ଘୋଷଣା କରିଛି, ଚାଷୀର ପକେଟକୁ ଗୋଟିଏ ଟଙ୍କା ମଧ୍ୟ କଟିବ ନାହିଁ। 3100 ଟଙ୍କା ସିଧାସଳଖ ଚାଷୀର ପକେଟକୁ 1 କ୍ୱିଣ୍ଟାଲ ଧାନରେ ଚାଷୀ ପାଇବ। ମତ୍ସ୍ୟଜୀବୀମାନଙ୍କ ପାଇଁ ଗୋଟେ ବଡ଼ ସହାୟତା ଆମେ ସଂକଳ୍ପ କରିଛୁ। ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କୁ ଅଣ ଉତ୍ପାଦନ ସମୟରେ 10,000 ଟଙ୍କା ଲେଖାଏଁ ସହାୟତା ରାଶି ପ୍ରଦାନ କରାଯିବ। ମତ୍ସ୍ୟଜୀବୀ ବନ୍ଦରର ନବୀକରଣ, ଶୀତଳ ଭଣ୍ଡାର ସ୍ଥାପନ, ମତ୍ସ୍ୟ ଚାଷ ପାଇଁ ପ୍ରକ୍ରିୟାକରଣ ଗୃହ ସ୍ଥାପନ କରି ମତ୍ସ୍ୟ ଶିଳ୍ପରେ ବୈପ୍ଳବିକ ପରିବର୍ତ୍ତନ ଆଣିବୁ। ଏବଂ କୋଲ୍ଡ ଷ୍ଟୋରେଜର ଯେଉଁ କଥା ମୁଁ ଆପଣମାନଙ୍କ ସାମ୍ନାରେ କହୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳର ସରକାର ଆଜି ପର୍ଯ୍ୟନ୍ତ 24 ବର୍ଷ ଶାସନରେ ମାତ୍ର 36ଟି କୋଲ୍ଡ ଷ୍ଟୋରେଜ ଏବଂ 200ଟି କୋଲ୍ଡ ଷ୍ଟୋରେଜ ଅଚଳ ହୋଇକି ପଡ଼ିଛି। ଭାରତୀୟ ଜନତା ପାର୍ଟି ପ୍ରତି ବ୍ଲକରେ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥା କରିବା ପାଇଁ ସଂକଳ୍ପ ନେଇଛି। ଏବଂ ହିଞ୍ଜିଲିକାଟୁ, ଯୋଉଟା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କର ନିର୍ବାଚନ ମଣ୍ଡଳୀ, ଯେଉଁଠି କୋଲ୍ଡ ଷ୍ଟୋରେଜର କୌଣସି ବ୍ୟବସ୍ଥା 24 ବର୍ଷ ଭିତରେ ନୂଆ ବ୍ୟବସ୍ଥା କରିପାରିଲେ ନାହିଁ, ଯେଉଁଠି ନିଜେ ନିଜ ନିର୍ବାଚନ ମଣ୍ଡଳୀରେ ମୁଖ୍ୟମନ୍ତ୍ରୀ ଅସମର୍ଥ ଗୋଟେ କୋଲ୍ଡ ଷ୍ଟୋରେଜ ପ୍ରତିଷ୍ଠା କରିବା ପାଇଁ, ସେ ମୁଖ୍ୟମନ୍ତ୍ରୀଙ୍କଠୁ ସାରା ଓଡ଼ିଶାରେ କୋଲ୍ଡ ଷ୍ଟୋରେଜର ବ୍ୟବସ୍ଥାର ଆଶା କରାଯାଇ ନପାରେ। କିନ୍ତୁ ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ପ୍ରତି ବ୍ଲକରେ ମତ୍ସ୍ୟଜୀବୀମାନଙ୍କ ପାଇଁ କୋଲ୍ଡ ଷ୍ଟୋରେଜ ବ୍ୟବସ୍ଥା କରିବାର ସଂକଳ୍ପ କରିସାରିଛି। ଆମର ଯେଉଁ ମୋଦି ସରକାରଙ୍କର ସଫଳତା ବିଷୟରେ କିଛି କଥା ଆପଣମାନଙ୍କର ସାମ୍ନାରେ ଉଲ୍ଲେଖ କରିବାକୁ ଚାହିଁବି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ 35.11 ଲକ୍ଷ କୃଷକ ହିତାଧିକାରୀଙ୍କୁ 9202.52 କୋଟି ଟଙ୍କା କେନ୍ଦ୍ର ସରକାର ମୋଦି ପ୍ରଦାନ କରିଛନ୍ତି ଓଡ଼ିଶାର ଚାଷୀଙ୍କୁ। ଯେଉଁଠି ନବୀନ ବାବୁ ଚାଷୀଙ୍କର 6000 ଟଙ୍କା ଲୁଟ୍ କରିକି ଖାଇଦେଲେ, ସେଇଠି ନରେନ୍ଦ୍ର ମୋଦିଙ୍କର ସରକାର, କେନ୍ଦ୍ର ସରକାର 9202.52 କୋଟି ଟଙ୍କା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିରେ ସିଧାସଳଖ ଚାଷୀଙ୍କର ଆକାଉଣ୍ଟକୁ ପଇସା ପହଞ୍ଚାଇଛି। 2016ରୁ 2023 ପର୍ଯ୍ୟନ୍ତ ଓଡ଼ିଶାରେ ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅଧୀନରେ ମୋଟ 94.722 ହେକ୍ଟର ଜମି କ୍ଷୁଦ୍ର ଜଳସେଚନ ମାଧ୍ୟମରେ ଜଳସେଚିତ ହୋଇପାରିଛି କେନ୍ଦ୍ର ସରକାରର ଯୋଜନାରେ। ପିଏମ୍କେଏସ୍ୱାଇ ଏଆଇବିପି ଅଧୀନରେ ଓଡ଼ିଶାରେ ଜଳସେଚନ ପ୍ରକଳ୍ପ ପାଇଁ ମୋଦି ସରକାରଙ୍କ ଦ୍ୱାରା 1200 କୋଟିରୁ ଅଧିକ ଟଙ୍କା ଜାରି କରାଯାଇଛି। ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଅଧୀନରେ ରାଜ୍ୟରେ 37,999 ହିତାଧିକାରୀ 197.91 କୋଟି ଟଙ୍କା ସହାୟତା ପାଇଛନ୍ତି ଏପର୍ଯ୍ୟନ୍ତ। ରାଜ୍ୟ ସରକାରଙ୍କ ସହାୟତା ଆଜି ପର୍ଯ୍ୟନ୍ତ ତାଙ୍କ ପାଖରେ ତଥ୍ୟ ନାହିଁ। ମୋଦି ସରକାର ଓଡ଼ିଶାରେ 447ଟି କୃଷକ ଉତ୍ପାଦନ ସଂଗଠନ ଏଫପିଓ ଗଠନ କରିଛନ୍ତି, ଯାହା ଜରିଆରେ, ଏଫପିଓ ଜରିଆରେ ବ୍ୟାପକ ମାତ୍ରାରେ ଚାଷୀଙ୍କର କଲ୍ୟାଣ ହେବ। ସିଧାସଳଖ କେନ୍ଦ୍ର ସରକାରଙ୍କର ଯୋଜନାରେ ସେମାନେ ସାମିଲ ହୋଇପାରିବେ। ଏବଂ ଦ୍ୱିତୀୟ କ୍ଷେତ୍ରରେ ବିଜୁ ଜନତା ଦଳ ସରକାରର ଯେଉଁ ଅପାରଗତା କଥା ମୁଁ ଆପଣମାନଙ୍କୁ ଉଲ୍ଲେଖ କରୁଥିଲି, 24 ବର୍ଷର ଶାସନ, ଆସ୍ଥା ବିଶ୍ୱାସ ରଖିକିରି ଓଡ଼ିଶାବାସୀ ଭୋଟ ଦେଇଥିଲେ। ଆଶା କରିଥିଲେ ନବୀନ ବାବୁଙ୍କର ନେତୃତ୍ୱରେ ଓଡ଼ିଶାର ଚାଷୀମାନଙ୍କର ସାମଗ୍ରିକ ବିକାଶ ହେବ, ଓଡ଼ିଶାର ଚାଷୀମାନଙ୍କର ଆୟ ବଢ଼ିବ। କିନ୍ତୁ ଦୁର୍ଭାଗ୍ୟର ବିଷୟ, କେବଳ ନବୀନ ପଟ୍ଟନାୟକଙ୍କର ସରକାର ଭୋଟ ରାଜନୀତି ସର୍ବସ୍ୱ ଯୋଜନା କରିକି ଭୋଟରେ ଜିତିବାର ଯୋଜନା ଛାଡ଼ିକି ଅନ୍ୟ କୌଣସି ନା ଚାଷୀ, ନା ମତ୍ସ୍ୟଜୀବୀ, ନା ଏସସି, ଏସଟି କୌଣସି କାଟାଗୋରୀରେ କୌଣସି ଯୋଜନା ସରକାର ସଂକଳ୍ପ ନେଲେନି, କଲେ ନାହିଁ। କେବଳ 5 ବର୍ଷରେ ଥରେ ଭୋଟ ହେବ, ଭୋଟ ଗଣିତରେ କିଭଳି ସଫଳ ହେବେ, ସେ ସବୁ ଯୋଜନା ଏ ସରକାର କଲେ। ଦୁର୍ଭାଗ୍ୟର ବିଷୟ, ରାଜ୍ୟରେ ବିଜୁ ଜନତା ଦଳର ସରକାର 1000 ନୂତନ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। 1000 ଶୀତଳ ଭଣ୍ଡାର 2023 ପର୍ଯ୍ୟନ୍ତ ସମଗ୍ର ଓଡ଼ିଶାରେ ମାତ୍ର 36ଟି ଶୀତଳ ଭଣ୍ଡାର କାର୍ଯ୍ୟକ୍ଷମ ହେଉଛି। ନବୀନ ବାବୁ ବିଜୁ ଜନତା ଦଳର ସରକାରର ଅସଲ ମୁଖା ଓଡ଼ିଶାବାସୀ ଜାଣିବା କଥା। କାଲିଆ ଯୋଜନା ଅଧୀନରେ ବ୍ୟାଙ୍କ ଋଣରେ 60% ଅଣକୃଷି କାର୍ଯ୍ୟ ନିମନ୍ତେ ବ୍ୟବହୃତ କରାଯାଇଛି। 60% ଯୋଉଟା କାଲିଆ ଯୋଜନା ନାଁରେ ପଇସା ଥିଲା, 60% ଅଣକୃଷି କାର୍ଯ୍ୟ ନିମନ୍ତେ, ସେଇଥିପାଇଁ ସେମାନେ ସେ ପଇସାକୁ ଚାଷୀଙ୍କୁ ନ ଦେଇକି ସେ ପଇସା ଅନ୍ୟ ଆଡ଼େ ସେମାନେ ଖର୍ଚ୍ଚ କରିଛନ୍ତି। 1800 କୋଟି ଟଙ୍କାର ଚାଷୀ 1800 କୋଟି ଟଙ୍କାର ଶିକାର ହୋଇଛି କାଲିଆ ଯୋଜନାରେ। ଲୋୟର ସୁକତେଲ, ତେଲେଙ୍ଗି, ମହେନ୍ଦ୍ର ତନୟା, ବଂଶଧାରା, ଅପର ଲାନ୍ତ, ଲୋୟର ଲାନ୍ତ ଏବଂ ରେତ ଭଳି ବୃହତ ଜଳସେଚନ ପ୍ରକଳ୍ପ ଗୁଡ଼ିକ ଦଶନ୍ଧି ଦଶନ୍ଧି ପୂର୍ବରୁ କାର୍ଯ୍ୟକ୍ଷମ ହେବା ସତ୍ତ୍ୱେ ଅସମ୍ପୂର୍ଣ୍ଣ ହୋଇଛି। ଆଜି ପର୍ଯ୍ୟନ୍ତ 24 ବର୍ଷ ଭିତରେ ଏମାନେ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେଲେ ନାହିଁ। ଆମର ସଂକଳ୍ପ କୃଷକଙ୍କ ଆୟକୁ ଦ୍ୱିଗୁଣ କରିବା ପାଇଁ କୃଷି କାର୍ଯ୍ୟରେ ଯନ୍ତ୍ରପାତି ବ୍ୟବହାର ପାଇଁ 80ରୁ 85% ସବସିଡି ପ୍ରଦାନ କରିବା ପାଇଁ ଆମେ ସଂକଳ୍ପ ନେଇସାରିଛୁ। ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ହେବ, କୃଷି କାର୍ଯ୍ୟରେ ଯନ୍ତ୍ରପାତିରେ 80ରୁ 85% ରାଜ୍ୟ ସରକାର ଚାଷୀଙ୍କୁ ସବସିଡି ଦେବ। ଶୀତଳ ଭଣ୍ଡାର, ପ୍ରକ୍ରିୟାକରଣ ୟୁନିଟ୍ ଏବଂ ଯୋଗାଣ ଶୃଙ୍ଖଳା ନେଟୱାର୍କ ବିସ୍ତାର କରି ପୋଷ୍ଟ ଉତ୍ପାଦନ ପରବର୍ତ୍ତୀ କ୍ଷତିକୁ କମାଇ ମୂଲ୍ୟଯୁକ୍ତ କୃଷି ଉତ୍ପାଦନ ବ୍ୟବସ୍ଥା ବୃଦ୍ଧି କରିବୁ। କୃଷକମାନଙ୍କ ଆଧୁନିକ କୃଷି ସମ୍ପର୍କରେ ସେମାନଙ୍କର ଦକ୍ଷତା ବୃଦ୍ଧି ଏବଂ ଅଧିକ ଲାଭ ପାଇ କୃଷକମାନଙ୍କୁ ପ୍ରଶିକ୍ଷଣ କର୍ମଶାଳାର ଆଉ ପ୍ରଦର୍ଶନୀ ଆୟୋଜନ କରିବା ପାଇଁ ଆମେ ସଂକଳ୍ପ ନେଇଛୁ। 3000 କୋଟି ଟଙ୍କାର କୃଷି ସଂରକ୍ଷଣ କୋଷ ପ୍ରତିଷ୍ଠା କରିବ। ଭାରତୀୟ ଜନତା ପାର୍ଟିର ଓଡ଼ିଶାରେ ସରକାର ଯେଉଁଦିନ ହେବ, 3000 କୋଟି ଟଙ୍କାର କୃଷି ସଂରକ୍ଷଣ କୋଷ ଆମେ ପ୍ରତିଷ୍ଠା କରିବୁ। ପ୍ରତି ବ୍ଲକ ସ୍ତରରେ ଶୀତଳ ଭଣ୍ଡାର, ଖାଦ୍ୟ ପ୍ରକ୍ରିୟାକରଣ ଏବଂ ରପ୍ତାନୀ କେନ୍ଦ୍ର ପ୍ରତିଷ୍ଠା କରିବୁ ସେ କୋଷରୁ। ବସୁଧା କେନ୍ଦ୍ର ଯୋଜନା ମାଧ୍ୟମରେ ଆମେ ମଣ୍ଡିଗୁଡ଼ିକର ଉନ୍ନତିକରଣ କରିବୁ ଏବଂ ନିୟମିତ କାର୍ଯ୍ୟ ଗ୍ରହଣ କରିବୁ। ମଣ୍ଡି ବ୍ୟବସ୍ଥା ବିଜୁ ଜନତା ଦଳ ସମ୍ପୂର୍ଣ୍ଣ ହିସାବରେ ଫେଲ୍ ମାରିଲା। କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଅର୍ଥ ଦେଲା ମଣ୍ଡିର ବ୍ୟବସ୍ଥା ପାଇଁ, କେନ୍ଦ୍ର ସରକାର, ମୋଦିଙ୍କ ସରକାର। କିନ୍ତୁ ଏଠି ସରକାରୀ ଅଧିକାରୀ ଏବଂ ସୋସାଇଟିର ଅଧିକାରୀ, ବରିଷ୍ଠ ଅଧିକାରୀମାନେ କେବଳ ପିସି ଜରିଆରେ ମଣ୍ଡି ବ୍ୟବସ୍ଥାର କେନ୍ଦ୍ର ସରକାର ପଠାଇଥିବା ଟଙ୍କାକୁ ପିସି ମାଧ୍ୟମରେ ଭାଗବଣ୍ଟା କରିକି ସମ୍ପୂର୍ଣ୍ଣ ହିସାବରେ ଖାଇଗଲେ, କିନ୍ତୁ ମଣ୍ଡିର ବ୍ୟବସ୍ଥା ଠିକ ଢଙ୍ଗରେ କଲେ ନାହିଁ 24 ବର୍ଷ ଭିତରେ। ଭାରତୀୟ ଜନତା ପାର୍ଟି 500 କୋଟି ଟଙ୍କାର କର୍ପସ ପାଣ୍ଠି ଗଠନ କରି ଝୋଟ ଚାଷ, ଚିନାବାଦାମ ପରି ଅବହେଳିତ ଫସଲ ଉତ୍ପାଦନ ବୃଦ୍ଧିକୁ ପ୍ରୋତ୍ସାହନ କରି ଫସଲ ବିବିଧକରଣ ସହ କୃଷକମାନଙ୍କର ଆୟ ବୃଦ୍ଧି କରାଇବୁ। 500 କୋଟି ଟଙ୍କାର କର୍ପସ ପାଣ୍ଠି ହେବ ଝୋଟ ଚାଷ, ଚିନାବାଦାମ ପରି ଚାଷୀଙ୍କ ପାଇଁ। ଏଇଠି ଚିନାବାଦାମଙ୍କ ଚାଷୀ ଯୋଉଟା କେନ୍ଦ୍ର ସରକାର ମଞ୍ଜି, ବିହନ, ସାର ପଠାଉଛି, 90% ବାଟମାରଣା ହେଉଛି, କୃଷି ଅଧିକାରୀମାନଙ୍କ ଜରିଆରେ ଲୁଟ୍ ହେଉଛି, ଚାଷୀଙ୍କ ପାଖରେ ପହଞ୍ଚୁ ନାହିଁ। କିନ୍ତୁ ଭାରତୀୟ ଜନତା ପାର୍ଟି ସରକାର ପ୍ରତିଷ୍ଠା ହେବ, 500 କୋଟି ଟଙ୍କାର କର୍ପସ ପାଣ୍ଠି ଏମାନଙ୍କ ପାଇଁ ବ୍ୟବସ୍ଥା କରାଯିବ। ଆମ ରାଜ୍ୟରେ ପିଏମ୍ କୁସୁମ ପୁରାପୁରି କାର୍ଯ୍ୟ କରି କୃଷକମାନଙ୍କୁ ସଶକ୍ତିକରଣ କରିବା ସହ ଅକ୍ଷୟ ଶକ୍ତି ଦ୍ୱାରା କ୍ଷୁଦ୍ର ଜଳସେଚନ କରାଇବୁ। ଆମେ ଚେଷ୍ଟା କରିବୁ କ୍ଷୁଦ୍ର ଜଳସେଚନ ଜରିଆରେ ପିଏମ୍ କୁସୁମ ପାଣ୍ଠିରେ ଅକ୍ଷୟ ଶକ୍ତି ଦ୍ୱାରା କ୍ଷୁଦ୍ର ଜଳସେଚନ, ପ୍ରତି ଚାଷୀଙ୍କ କ୍ଷେତରେ ଜଳସେଚନର ବ୍ୟବସ୍ଥା ହେବ। ଆମେ 10ଟି ନୂତନ ଭାବେ ଜଳସେଚନ ପ୍ରୋଜେକ୍ଟ ବଲାଙ୍ଗୀର, କଳାହାଣ୍ଡି, ବରଗଡ଼ ଏବଂ ନୂଆପଡ଼ାରେ ବର୍ଷେ ମଧ୍ୟରେ ସାରିବୁ। ଆମେ ସମ୍ବଲପୁରରେ ଏକ କୃଷି ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବା ପାଇଁ ସଂକଳ୍ପ ନେଇଛୁ। ଶ୍ରୀ ଅନ୍ନ ଅଭିଯାନ ଆରମ୍ଭ କରି ମିଲେଟ୍ ଉତ୍ପାଦନ ଏବଂ ମିଲେଟ୍ ବ୍ୟବହାର ବୃଦ୍ଧି କରି ଓଡ଼ିଶାକୁ ମିଲେଟ୍ ହବ୍ରେ ପରିଣତ କରିବୁ, ଯେଉଁଟା ନରେନ୍ଦ୍ର ମୋଦିଙ୍କର ସରକାରର ଗୋଟେ ପ୍ରମୁଖ ଭୂମିକା ମିଲେଟ୍ ମିଶନ। ଭାରତୀୟ ଜନତା ପାର୍ଟି ନିଶ୍ଚିତ ରୂପେ ଜନଜାତୀୟ ଅଞ୍ଚଳରେ ମିଲେଟ୍ ଚାଷକୁ ପ୍ରୋତ୍ସାହନ କରିବ। ପ୍ରଥମେ ନିଜ ରାଜ୍ୟରେ ସୁଦୃଢ଼ ଯୋଗାଣ ଶୃଙ୍ଖଳା ସୃଷ୍ଟି କରି ପରବର୍ତ୍ତୀ କାଳରେ ଉତ୍ପାଦନକୁ ଦ୍ୱିଗୁଣିତ କରି ରପ୍ତାନୀ ବୃଦ୍ଧି କରାଯିବ। ଆମେ ଓଡ଼ିଶା ବଳଭଦ୍ର ଜୈବିକ ଚାଷ ମିଶନ ପ୍ରତିଷ୍ଠା କରି ଜୈବିକ ଚାଷୀକୁ ପ୍ରୋତ୍ସାହନ କରିବୁ। ଆମେ ରାଜ୍ୟର ଜୈବିକ ଚାଷ ଅଧୀନରେ ଏହି କ୍ଷେତ୍ର ବୃଦ୍ଧି କରିବୁ। ପିଏମ୍ ପ୍ରଣାମକୁ ପ୍ରଭାବୀ ଢଙ୍ଗରେ କାର୍ଯ୍ୟ କରି ଆମେ କୀଟ ପତଙ୍ଗ ଠାରୁ ଫସଲ ବିପଦମୁକ୍ତ କରିବୁ। ଆମେ ରାଜ୍ୟରେ 100% କୃଷକମାନଙ୍କୁ ପିଏମ୍ଏଫ୍ୱାଇ ସ୍କିମ୍ ଦ୍ୱାରା କୀଟ ପୋକ ପଶୁଙ୍କ ଦ୍ୱାରା ଫସଲ ନଷ୍ଟ ଜନିତ କ୍ଷତିପୂରଣ ଦେବୁ। ଆମେ ସଂକଳ୍ପ ନେଇଛୁ, ତାଙ୍କୁ କୀଟ ପତଙ୍ଗର ଯେଉଁ କ୍ଷତିପୂରଣ ହେଉଛି, ତାର ସମ୍ପୂର୍ଣ୍ଣ ହିସାବରେ ତାର କ୍ଷତିପୂରଣ ଦେବାର ବ୍ୟବସ୍ଥା ଭାରତୀୟ ଜନତା ପାର୍ଟି କରିବ, ସେ ସଂକଳ୍ପ ନେଇଛି। ସମସ୍ତ ସମବାୟ ସମିତି ପାଇଁ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ମିନି ବ୍ୟାଙ୍କ ପ୍ରତିଷ୍ଠା ହେବ ଏବଂ ଅତ୍ୟାବଶ୍ୟକୀୟ ବ୍ୟାଙ୍କ ସେବା ପାଇଁ ସାର୍ବଜନୀନ କରିବୁ। ଭାରତୀୟ ଜନତା ପାର୍ଟି ପଶୁ ସମ୍ପଦ ଉପରେ 2027 ମସିହା ସୁଦ୍ଧା ଦୁଗ୍ଧ ଉତ୍ପାଦନ କ୍ଷମତାକୁ 100 ଲକ୍ଷ ଟନକୁ ବୃଦ୍ଧି କରିବା ପାଇଁ ଆମେ ଦୁଗ୍ଧ ବନ୍ୟା ମିଶନ ଆରମ୍ଭ କରିବୁ। ଆମେ ସଂକଳ୍ପ ନେଇଛୁ, ଦୁଗ୍ଧ ବନ୍ୟା ମିଶନ 100 ଲକ୍ଷ ଟନକୁ ବୃଦ୍ଧି ଆମେ କରିବୁ। ପଶୁପାଳନ କ୍ଷେତ୍ରରେ ସାଧାରଣରେ 60%, ଅନୁସୂଚିତ ଜାତି ଏବଂ ଜନଜାତି ପାଇଁ 70% ସବସିଡି ପ୍ରଦାନ କରାଯିବ। ଘାସ ଚାଷ ପାଇଁ 50% ସବସିଡି ପ୍ରଦାନ କରିବ ଭାରତୀୟ ଜନତା ପାର୍ଟି। ଫିଡ୍ ୟୁନିଟ୍ ପାଇଁ 50% ସବସିଡି ପ୍ରଦାନ କରାଯିବ। କ୍ଷୀରଧାରା ମିଶନ ଜରିଆରେ ଓମ୍ଫେଡ୍ ସମ୍ପୂର୍ଣ୍ଣ ପୁନର୍ଗଠନ କରିବୁ। ଆଜି ଓମ୍ଫେଡ୍ ଓଡ଼ିଶାରେ ଗୋଟେ ଦୁର୍ନୀତିଗ୍ରସ୍ତ ସଂସ୍ଥା ହିସାବରେ ପରିଚିତ ହୋଇଛି। ଦୁଗ୍ଧ ଚାଷୀ ଲାଭ ପାଉନାହାନ୍ତି, ଶୋଷଣର ଶିକାର ହେଉଛି। ଭାରତୀୟ ଜନତା ପାର୍ଟି ସରକାର କ୍ଷମତାକୁ ଆସିଲେ କ୍ଷୀରଧାରା ମିଶନ ଜରିଆରେ ଓମ୍ଫେଡ୍ର ସମ୍ପୂର୍ଣ୍ଣ ପୁନର୍ଗଠନ କରାଯିବ। କେନ୍ଦ୍ରୀୟ ଡାଏରୀ ଇନଷ୍ଟିଚ୍ୟୁଟ୍ ସହାୟତା ଆମେ ରାଜ୍ୟର ଏକ ଆପେକ୍ସ ଡାଏରୀ ଇନଷ୍ଟିଚ୍ୟୁଟ୍ ଗଠନ କରିବୁ। ଦୁଗ୍ଧ ଚାଷୀମାନଙ୍କର ସମସ୍ୟାର ସମାଧାନ ପାଇଁ ପ୍ରତ୍ୟେକ ଗ୍ରାମରେ ଏକ କ୍ଷୀର ସଂଗ୍ରହ କେନ୍ଦ୍ର, ପ୍ରତ୍ୟେକ ଉପଖଣ୍ଡରେ ଏକ ଦୁଗ୍ଧ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବୁ। ଦୁଗ୍ଧ ସଂଗ୍ରହ ସହ ଦୁଗ୍ଧର ସର୍ବନିମ୍ନ ନିର୍ଦ୍ଧାରିତ ମୂଲ୍ୟ ସୁନିଶ୍ଚିତ କରିବ ଭାରତୀୟ ଜନତା ପାର୍ଟି କ୍ଷମତାରେ ଆସିଲେ।